ଏବେ ଆପଣଙ୍କୁ ଦେଖାଉଛୁ ରାଜସ୍ଥାନର ଆରାବଳୀରେ ଶିଳ୍ପଗ୍ରାମ ମେଳାର ଏକ ସୁନ୍ଦର ରଙ୍ଗ। ଏହି ମେଳା ଆଗାମୀ 10 ଦିନ ଯାଏ ନିଜ ଅତିଥିଙ୍କୁ ରାଜସ୍ଥାନୀ ରଙ୍ଗ ସହ ପରିଚିତ କରାଇବ।
ଅତିଥିଙ୍କୁ ସ୍ୱାଗତ ପାଇଁ ପୁଣି ଥରେ ପର୍ଯ୍ୟଟକଙ୍କୁ ନିଜ ପରମ୍ପରା ସହ ପରିଚିତ କରାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଯାଇଛି ସିଟି ଅଫ୍ ଲେକ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଶିଳ୍ପଗ୍ରାମ ମେଳା ପର୍ଯ୍ୟଟକଙ୍କ ଉପରେ ନିଜ ଛାପ ଛାଡ଼ିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଉଦୟପୁରର ଆରାବଳୀ ପର୍ବତମାଳାର କୋଳରେ ଆଗାମୀ 10 ଦିନ ଧରି ଏହି ମେଳା ଅଗଣିତ ଲୋକଙ୍କୁ ସଙ୍ଗୀତ ଓ ସଂସ୍କୃତିର ଖିଅରେ ବାନ୍ଧି ରଖିବ। ରାଜସ୍ଥାନୀ ରଙ୍ଗ ସହ ପରିଚିତ ହେବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ମରୁଭୂମିର ଜାହାଜ ସହ ସେଲ୍ଫିର ସଉକ ପୂରା କରିବେ, ତା ଉପରେ ଚଢ଼ି ଭରପୁର ମଜା ନେବେ। ପର୍ଯ୍ୟଟକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ପ୍ରତିଦିନ କିଛି ନା କିଛି ନୂଆ ଆୟୋଜନ କରାଯାଇଛି।
की बार हम बहुत सारे नए गाने भी राजस्थानी यहाँ दिखाना चाहते हैं शिल्पग्राम में। वैसे तो हमारा कल्चर चलता ही रहता है, अगली बार दो चार गाने नए भी हैं हम दिखाएंगे और हमारे पुराना ट्रेडिशनल है वो भी हम यहाँ दिखाने के लिए आए हैं।
हम राजस्थानी लोकगीत गाते हैं।
अभी क्या प्रस्तुति दी आपने?
अब जो केसरिया बालम प्रस्तुति दी वो थी हमारी।
और क्या दिखाओगे राजस्थान में?
और राजस्थानी सब, राजस्थान के जितने राजस्थानी लोकगीत है सभी के सब आते हैं हमको।
काफ़ी अच्छा लग रहा है, काफ़ी उत्साह है लोगों के अंदर और यहाँ देख के अच्छा लग रहा है कि सारे राजस्थान का जो कल्चर है वो हमें देखने को मिल रहा है। जो लोकगीत यहाँ पे गाए जा रहे हैं उसने हमको बहुत खुश कर दिया, मज़े आ गए।
अभी मैंने केसरिया बालम जो हमारी राजस्थान की संस्कृति है और ये बाड़मेर के गायक कलाकार बहुत शानदार गाते हैं। मैं संपे खां का फैन हूँ और अच्छा लगता है।
ଏହି ଶିଳ୍ପଗ୍ରାମ 70 ଏକର ଜାଗାରେ ନିର୍ମାଣ କରାଯାଇଛି। ଏହି ମେଳାରେ ରାଜସ୍ଥାନର କଳା ସଂସ୍କୃତିର ପ୍ରଦର୍ଶନ କରାଯାଉଛି। ଲୋକକଳା ଓ ଶିଳ୍ପକଳାର ସମାଗମ ଏଠି ଦେଖିବାକୁ ମିଳୁଛି। 10 ଦିନ ଯାଏଁ ଚାଲିବ ଶିଳ୍ପଗ୍ରାମ ମେଳା। ପ୍ରତିବର୍ଷ ଏହି ମେଳାକୁ 25 ଲକ୍ଷରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ଆସନ୍ତି। ନିଶ୍ଚିତ ଭାବେ ଏମିତି ପାରମ୍ପରିକ ରଙ୍ଗ, ଏମିତି ସୁନ୍ଦରତା, ଏମିତି ପ୍ରତିଭାର ପ୍ରଦର୍ଶନ ତ ନିଶ୍ଚିତ ଭାବେ ଯେ କାହାରିକୁ ଏଠାକୁ ଟାଣି ଆଣିବ। ପ୍ରାୟ 70 ଏକର ସ୍ଥାନରେ ଚାଲିଥିବା ଏହି ଶିଳ୍ପ ମେଳାରେ ରଙ୍ଗ ବେରଙ୍ଗର କୁଡ଼ିଆ, ପିଲାଙ୍କ ଝୁଲଣା, ଶିଳ୍ପ ବଜାର, ଘୋଡ଼ା ଏବଂ ଅଟୋ ଚଳାଇବା ସହ ବହୁ ପରିମାଣର ସାମଗ୍ରୀ ବିକ୍ରି ବଟା ହୁଏ। ଆପଣ ବି ଯଦି ରାଜସ୍ଥାନ ସହ ଜଡ଼ିତ ହେବାକୁ ଚାହୁଁଛନ୍ତି, ତେବେ ଏହି ଶିଳ୍ପଗ୍ରାମ ମେଳାକୁ ଚାଲନ୍ତୁ। Bureau report, News 18 Odia.